ତଥା ସ୍ୱାଧୀନୋତ୍ତର ଭାରତବର୍ଷର ଭାରତର ଏକତା ଏବଂ ଅଖଣ୍ଡତା ପାଇଁ ପ୍ରଥମ ଶହୀଦ ହେଇଥିବା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସକୁ ପ୍ରେରଣାଦାୟୀ ଦିବସ, ବଳିଦାନ ଦିବସ ରୂପେ ପାଳନ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ବାସ୍ତବିକ ଆଜିର ପରିପ୍ରେକ୍ଷୀରେ ଯେଉଁ ଶିଳ୍ପ ବିପ୍ଳବର କଥା କୁହାଯାଉଛି, ତତ୍କାଳୀନ ଶିଳ୍ପମନ୍ତ୍ରୀ ହିସାବରେ କ୍ଷୁଦ୍ର ଏବଂ ଅତି କ୍ଷୁଦ୍ର ତଥା ଭାରତବର୍ଷରେ ଶିଳ୍ପ ମାଧ୍ୟମରେ ଭାରତର ଅର୍ଥନୈତିକ ପ୍ରଗତିର କଥା ଯିଏ ଚିନ୍ତା କରିଥିଲେ, ସେ ମହାନ ଚିନ୍ତାନାୟକ, ଯିଏ ଭାରତବର୍ଷରେ "ଏକ ଦେଶ ମେଁ ଦୋ ନିଶାନ, ଦୋ ବିଧାନ, ଦୋ ପ୍ରଧାନ नहीं चलेंगे, नहीं चलेंଗେର ନାରା ଦେଇକରି ଶହୀଦ ହେଇଥିଲେ, ବାସ୍ତବିକ ଭାରତର ଏକତା ଏବଂ ଅଖଣ୍ଡତା ପାଇଁ ଯେ ଜୀବନଦାନ ଦେଇଥିଲେ, ଯାହାଙ୍କୁ କି ସ୍ୱାଧୀନୋତ୍ତର ଭାରତବର୍ଷର ଶହୀଦ ଆଜାମ କୁହାଯାଏ, ଏଭଳି ଏକ ବ୍ୟକ୍ତି ଆଗାମୀ ନୂତନ ପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ ହୁଅନ୍ତୁ। ତାଙ୍କର ନିଷ୍ଠାପର ଦେଶ ପ୍ରତି କର୍ତ୍ତବ୍ୟବୋଧ ତଥା ସମାଜ ପ୍ରତି ଦାୟିତ୍ୱବୋଧ ଆଗାମୀ ପିଢ଼ିକୁ ପ୍ରେରଣା ଦେଉ।
ପରିବର୍ତ୍ତନ ପାଇଁ କରାଯାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ହେଇଛି ଏବଂ ସ୍ୱାସ୍ଥ୍ୟର ଯେଉଁ ଇସ୍ୟୁ ରହିଛି ତାକୁ ଆମେ ତର୍ଜମା କରୁଛୁ ଏବଂ ଆଗାମୀ ଦିନରେ ତାକୁ ଯେମିତି ଗୁଡ୍ ହେଲ୍ଥ ଫର୍ ଅଲ୍, ଉତ୍ତମ ସ୍ୱାସ୍ଥ୍ୟ ସମାଜର ଅନ୍ତିମ ଧାଡ଼ିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପହଞ୍ଚିବାର ପ୍ରଚେଷ୍ଟା କରାଯାଉଛି। ଆଉ ଯେଉଁ ଦୁଇଟି ଇସ୍ୟୁ ଆପଣ କହୁଛନ୍ତି, ଗୋଟେ ତ ରାୟଗଡ଼ାର ଇସ୍ୟୁ ହେଉ, ଡିପଥେରିଆ କଥା ଯେଉଁ କୁହନ୍ତୁ କି ଅନୁଗୁଳର ଇସ୍ୟୁ ହେଉ, ଆକୁ ଆମେ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛୁ। ଦୁଇଟା ଜାଗାରେ ଆଇସୋଲେସନ୍ କରାହେଉଛି। ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରର ଏକ୍ସପର୍ଟସ୍ ଯାଇକି ଅନୁଧ୍ୟାନ କରିଛନ୍ତି ଏବଂ ସିଚୁଏସନ୍ is under control.
Sambalpur jaundice ମଧ୍ୟ ଏବଂ ଡେଙ୍ଗୁ ସ୍ଥିତି ମଧ୍ୟ ବିଗୁଡୁଛି ଭୁବନେଶ୍ୱରରେ।
ଆପଣ ଦେଖନ୍ତୁ, ଏଇ ଇସ୍ୟୁ ଉପରେ ମଧ୍ୟ ସରକାର ନଜର ରଖିଛନ୍ତି ଏବଂ ଆଗାମୀ ଦିନରେ ତାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ମଧ୍ୟ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଡାଇରେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମେ ତା ଉପରେ ବିଶେଷ ତର୍ଜମା କରୁଛୁ, ତାକୁ କଣ୍ଟ୍ରୋଲ କରିବା।
ସ୍ୱାସ୍ଥ୍ୟ ବିଭାଗର ବର୍ତ୍ତମାନ ବଡ଼ ଟେନସନ, କୋଉଠି କୋଉଠି ଆଇସୋଲେସନ?
ଦେଖନ୍ତୁ, ଆଇସୋଲେସନ୍ ରାୟଗଡ଼ାରେ ତ ପୁରା ଆଇସୋଲେସନ୍ କରାହେଇଛି, କର୍ଡନ କାଶୀନଗରରେ। ତାପରେ ଅନୁଗୁଳର ଯେଉଁ ଇସ୍ୟୁ ହେଇଛି ତାକୁ RMRC ତାର ଚୂଡ଼ାନ୍ତ ରିପୋର୍ଟ ବି ଦେଉଛି, ତା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଦେଖନ୍ତୁ, ଓଡ଼ିଶାର ନା, ହଁ, ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ ପ୍ରଥମ ଥର ପାଇଁ ଆମର ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଛି ଏବଂ 20ରୁ 20, ମାନେ 21ରୁ 20 MP ଆମେ ଯାଉଛୁ, ଦିଲ୍ଲୀ ଦରବାରକୁ ଯାଉଛୁ ଏବଂ ଶପଥ ପାଠ ନେବୁ। ତେଣୁ ଓଡ଼ିଶାର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଶିକ୍ଷାଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଓଭରଅଲ୍ ବିକାଶ କେମିତି ହେବ ସେଇଟା ଲାଗିବୁ। ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚୟ ଆମେ ତୃଣମୂଳ ସ୍ତରରୁ ଶିକ୍ଷାର ବିକାଶ କେମିତି ହେବ ସେଥିପାଇଁ ସମସ୍ତେ ବଦ୍ଧପରିକର ଏବଂ ଚେଷ୍ଟା ଚଲାଇବୁ। ଦେଖନ୍ତୁ, ଯେହେତୁ ଜଷ୍ଟ ଇଲେକ୍ସନଟା ସରିଲା, ସେ କିଛି ଗୋଟେ ତ୍ରୁଟି ଅଛି। ସେ ତ୍ରୁଟି ମାନନୀୟ ଆମର ପ୍ରଧାନ, ମାନେ ଏଜୁକେସନ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି, ସେ ଅଲରେଡ଼ି ଆକ୍ସନ୍ ନେଲେଣି ଏବଂ ଫର୍ଦର କୌଣସି ପ୍ରୋବ୍ଲେମ୍ ହେବନି ଏବଂ ସମସ୍ତଙ୍କ ଉପରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବେ, ସେଥିପାଇଁ ଗୋଟେ କମିଟି ଗଠନ କରିଛନ୍ତି। ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ, କିଛି ଅସୁବିଧା ହେବନି।